2021ର ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ମାମଲାର ଖୋଲିବ କି ଗୁମର? ୫ ବର୍ଷର ଛକାପଞ୍ଝା ପରେ ଗିରଫ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଫିଟାଇବେ କି ସୌମ୍ୟ ମୃତ୍ୟୁର ରହସ୍ୟ? ସାମ୍ନାକୁ ଆସିବ କି ଯୁବ ଓଏଫ୍ଏସ୍ ଅଧିକାରୀଙ୍କ ମୃତ୍ୟୁ ଷଡ଼ଯନ୍ତ୍ର ପଛର ସତ? ତତ୍କାଳୀନ ସରକାର ଅମଳରେ ଡିଏଫ୍ଓ ଥିବାବେଳେ ସଂଗ୍ରାମକୁ କିଏ ଦେଉଥିଲେ ସୁରକ୍ଷା? ହେବ କି ପର୍ଦ୍ଦାଫାଶ? କାରଣ ନ୍ୟାୟିକ ହେଫାଜତ ଭିତରକୁ ଏବେ ଆସିଛନ୍ତି ତତ୍କାଳୀନ ବିବାଦୀୟ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ସୋମବାର ସରେଣ୍ଡର ପରେ ଗିରଫ କରି ପାରଳାଖେମୁଣ୍ଡି ଜେଲ୍ର ବିଚାର ବିଭାଗୀୟ ହାଜତରେ ରଖାଯାଇଛି ତାଙ୍କୁ। ଦୀର୍ଘଦିନ ଧରି ଧରାଛୁଆଁ ଦେଉନଥିବାରୁ ଅଦାଲତଙ୍କ ପକ୍ଷରୁ ଜାରି ହୋଇଥିଲା ଏନ୍ବିଡବ୍ଲ୍ୟୁ। ତାକୁ ଟାଳିବା ପାଇଁ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟକୁ ଯାଇ ନାନା ଆଇନଗତ କୌଶଳ ପ୍ରୟୋଗ କରିଥିଲେ ବି ନିରାଶ ହେବାକୁ ପଡ଼ିଛି ତାଙ୍କୁ। ଶେଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସୋମବାର ପାରଳାଖେମୁଣ୍ଡି ଏସ୍ଡିଜିଏମ୍ ଏବଂ ଜିଲ୍ଲା କୋର୍ଟରେ ହାଜର ହେବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଇନଭେଷ୍ଟିଗେସନ ଏଜେନ୍ସିକୁ ଚାନ୍ସ ଅଛି, ସେ ତ ଭିତରେ ଅଛନ୍ତି, ଇନଫ୍ଲୁଏନ୍ସ କରିବାର ଚାନ୍ସ ନାହିଁ। ସରକାର ବି ରିଇନଭେଷ୍ଟିଗେଟ୍ କରିପାରିବେ। ଭିକ୍ଟିମ୍ ତ ତାଙ୍କର ନିଜର ଏଭିଡେନ୍ସ ଦେଇଛନ୍ତି, ତ ଏଇଟାକୁ କ୍ଷୀରକୁ କ୍ଷୀର ପାଣିକୁ ପାଣି କରିବା ପାଇଁ ସରକାର ରିଇନଭେଷ୍ଟିଗେଟ୍ କଲେ ଠିକ୍ ହେବ।
2021 ଜୁଲାଇ 13 ପାରଳାଖେମୁଣ୍ଡି ସ୍ଥିତ ସରକାରୀ ବାସଭବନରେ ଏସିଏଫ୍ ସୌମ୍ୟରଞ୍ଜନ ସନ୍ଦେହଜନକ ଭାବେ ପ୍ରଥମେ ଜଳିଯାଇଥିଲେ ଏବଂ ପରେ କଟକ ଏସ୍ସିବିରେ ଜୀବନ ହରାଇଥିଲେ। ତେବେ ପୁଅକୁ ହତ୍ୟା ଅଭିଯୋଗ ଆଣି ବୋହୂ ବିଦ୍ୟାଭାରତୀ, ପୂର୍ବତନ ଡିଏଫ୍ଓ ସଂଗ୍ରାମ ଏବଂ ସୌମ୍ୟଙ୍କ ରୋଷେୟା ମନ୍ମଥ କୁମ୍ଭଙ୍କ ବିରୋଧରେ ଏତଲା ପରେ ରୁଜୁ ହୋଇଥିଲା ମାମଲା। ତତ୍କାଳୀନ ବିଜେଡି ସରକାର ସେହି ବର୍ଷ ଅଗଷ୍ଟରେ କ୍ରାଇମବ୍ରାଞ୍ଚକୁ ଦେଇଥିଲେ ତଦନ୍ତ ଭାର। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ କ୍ରାଇମବ୍ରାଞ୍ଚ ସଂଗ୍ରାମକୁ ଦେଇଥିଲା କ୍ଲିନ୍ଚିଟ୍, ଯାହାକୁ ଚ୍ୟାଲେଞ୍ଜ କରି ସୌମ୍ୟଙ୍କ ପରିବାର ପାରଳା ଏସ୍ଡିଜିଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବି କୋର୍ଟଙ୍କ ବାରମ୍ବାର ସମନ ସତ୍ତ୍ୱେ ହାଜର ହୋଇନଥିଲେ ୩ ଜଣ। ଶେଷରେ ଟ୍ରାଏଲ୍ କୋର୍ଟ 2025 ଅଗଷ୍ଟରେ ୩ ଜଣଙ୍କ ବିରୋଧରେ ଜାରି କରିଥିଲେ ଏନ୍ବିଡବ୍ଲ୍ୟୁ। ତେବେ ବୋହୂ ବିଦ୍ୟାଭାରତୀ ଓ ଫେରାର ରୋଷେୟା ମନ୍ମଥଙ୍କୁ ତୁରନ୍ତ ଗିରଫ, ସଂଗ୍ରାମକୁ ଚାକିରିରୁ ବହିଷ୍କାର ଏବଂ ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ସୌମ୍ୟଙ୍କ ବାପା।
ଯୋଉ ବିଦ୍ୟାଭାରତୀ ତା ସ୍ତ୍ରୀ ଆଉ ମନ୍ମଥ କୁମ୍ଭ ଏମାନେ ହାଜର ହେଇନାହାନ୍ତି, ତାଙ୍କୁ ଆରେଷ୍ଟ କରାଯାଉ। ପୋଷ୍ଟମର୍ଟମ ରିପୋର୍ଟ ଆଉ ଜମାନବନ୍ଦୀ ରିପୋର୍ଟ ଇଏ ତାଳମେଳ ହଉନି, ସେ ବିଷୟରେ ତଦନ୍ତ ହଉ। ସେଥିରେ ଯେଉଁମାନେ ସହଯୋଗ କରୁଥିଲେ ଯୋଉ ଚନ୍ଦନ କାଠ ପାଇଁ, ସେ ବିଷୟ ସରକାର ତଦନ୍ତକୁ ଆଣିନାହାନ୍ତି। ସେ ଜଙ୍ଗଲ ବିଭାଗ, ପୂର୍ବତନ ଜଙ୍ଗଲ ବିଭାଗ ମନ୍ତ୍ରୀ, ଡିଏଫ୍ଓ ଆଉ ଜଙ୍ଗଲ କଣ୍ଟ୍ରାକ୍ଟର ମାନେ, ଏମାନେ ମୋ ପୁଅକୁ ହତ୍ୟା କରିଛନ୍ତି।
ତେବେ ବିଦ୍ୟାଭାରତୀଙ୍କ ପ୍ରତିକ୍ରିୟା ପାଇଁ ତାଙ୍କ କପ୍ତିପଦା ବ୍ଲକ ଗୌଡ଼ ଗାଁକୁ ଯାଇଥିଲେ ଆମ ପ୍ରତିନିଧି, କିନ୍ତୁ ପରିବାର ଲୋକେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଯାହା ନାଁ ସବୁଠୁ ଅଧିକା ଚର୍ଚ୍ଚା ହେଉଥିଲା ବିଦ୍ୟାଭାରତୀ ପଣ୍ଡା, ସିଏ ମଧ୍ୟ ବର୍ତ୍ତମାନ ତାଙ୍କ ଘରେ ହିଁ ରହିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆସିଥିଲୁ, କିନ୍ତୁ ତାଙ୍କ ପ୍ରତିକ୍ରିୟା କୌଣସି ମତେ ସମ୍ଭବ ହୋଇପାରୁନି, କାହିଁକିନା କବାଟ ଦିଆହେଇଛି, ଡାକିଲାକୁ ମଧ୍ୟ କେହି ଶୁଣୁନାହାନ୍ତି।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁକୁ ନେଇ ସେହି ବର୍ଷ ବିଧାନସଭାରେ ବି ଉଠିଥିଲା ପ୍ରସଙ୍ଗ। ତତ୍କାଳୀନ ପାରଳାଖେମୁଣ୍ଡି ବିଧାୟକ ନାରାୟଣ ରାଓ ଗଜପତି ଜିଲ୍ଲାର ଜଙ୍ଗଲରୁ ରକ୍ତଚନ୍ଦନ କାଠ ଚୋରାଚାଲାଣ କଥା ଉଠାଇ ସେହି ସମୟରେ ଡିଏଫ୍ଓ ଥିବା ସଂଗ୍ରାମଙ୍କ ଦାୟିତ୍ୱ ଉପରକୁ ପ୍ରଶ୍ନ ଉଠାଇଥିଲେ। ତତ୍କାଳୀନ ଜଙ୍ଗଲ ବିଭାଗ ମନ୍ତ୍ରୀ ବିକ୍ରମ ଆରୁଖ ଏବଂ ତତ୍କାଳୀନ ସରକାର ସଂଗ୍ରାମକୁ ସୁରକ୍ଷା ଦେବା ସହ କ୍ଲିନ୍ଚିଟ୍ ଦେଇଥିବା ଏବେ ଅଭିଯୋଗ ଆଣିଛନ୍ତି ନାରାୟଣ। ତେବେ ଏନେଇ ବିକ୍ରମ ଆରୁଖଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେଡି ଏହାର ଜବାବ ରଖିଛି।
ମର୍ଡର କେସ୍ ଥିଲା, ରକ୍ତଚନ୍ଦନ କାଠ ଆନ୍ଧ୍ରା ତାମିଲନାଡ଼ୁକୁ ଏକ୍ସପୋର୍ଟର ଆଲିଗେସନ୍ ଥିଲା, ସବୁ ଥିଲା। କିନ୍ତୁ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ତାଙ୍କୁ ପୁରା ସପୋର୍ଟ ମିଳୁଥିଲା। ଏଇଟା ଆମେ ବହୁତ ଆନ୍ଦୋଳନ କରିଥିଲୁ ଜିଲ୍ଲା ଲେଭେଲରେ, ଆସେମ୍ବଲିରେ ବି ମୁଁ ବହୁତ ଫାଇଟ୍ କରିଛି ଏ ଏଗେନଷ୍ଟରେ, କିନ୍ତୁ ବିଜେଡ଼ି ସରକାର ପୁରା ଧ୍ୟାନ ଦେଇନଥିଲା।
ମାନ୍ୟବର ନବୀନ ପଟ୍ଟନାୟକଙ୍କର 24 ବର୍ଷ ଶାସନ ଦେଖିଛେ, ସେ କୌଣସି କେସ୍ରେ ସବଜୁଡିସ୍ ଥିବ ସେ କେବେ ହସ୍ତକ୍ଷେପ କରନ୍ତି ନାହିଁ। ସେ ସବୁବେଳେ କହନ୍ତି ଆଇନଟା ତା ବାଟରେ ଯିବ, କିନ୍ତୁ ସେ କେବେର କଥା ସେଇଟା ମଧ୍ୟ ଇନକ୍ୱାରି ହେଇ ସବୁ ସରିଛି, ତାର ଫଳାଫଳ କୋର୍ଟ ଜଣାପଡ଼ିବ।
ଏବେ ଅପେକ୍ଷା ଗିରଫ ପୂର୍ବତନ ଡିଏଫ୍ଓ ସଂଗ୍ରାମଙ୍କ ପାଖରୁ କି ସତ ସାମ୍ନାକୁ ଆସୁଛି। Bureau report, OTV.